ଯେ ଦେଖନ୍ତୁ, ଏଇଟା ପ୍ରକୃତରେ ବହୁତ ଦିନ ହେଲା ମନ ମୋର ବ୍ୟକ୍ତିଗତ ଭାବରେ ବ୍ୟଥିତ ହେଉଥିଲା। କେଉଁ ସମୟରୁ, ଯେଉଁ ସମୟରେ କରୋନା ଦେଶକୁ ଆସିଲା ଏବଂ ଗୁଡ଼ିଏ ଲୋକ ବାପ ଛେଉଣ୍ଡ ମା ଛେଉଣ୍ଡ ହେଇଗଲେ, ଗୁଡ଼ିଏ ଲୋକ ବାପା ମା ଉଭୟଙ୍କୁ ମଧ୍ୟ ହରେଇଲେ, ସେ ସମୟରେ ମନ ବିଚଳିତ ହେଉଥିଲା। ସରକାର ଗୁଡ଼ିଏ ଯୋଜନା କଲେ, କେନ୍ଦ୍ର ସରକାର, ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ, କିନ୍ତୁ ସେ ବିଷୟଟା କୁ ନେଇକରି ମନ ବହୁତ ବିଚଳିତ ହେଉଥିଲା। ଆମେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ନୂଆ ଯୋଜନା ଆମେ ଲାଗୁ କଲୁ ଆନ୍ତର୍ଜାତିକ ମହିଳା ଦିବସ ଦିନ। ସେ ଯୋଜନା ହେଲା ଆଶ୍ୱାସନା ଯୋଜନା। ଆଶ୍ୱାସନା ଯୋଜନାରେ ଆମେ ଝାରସୁଗୁଡ଼ା ଜିଲ୍ଲାର ଯେତେ ବାପ ଛେଉଣ୍ଡ ଶିଶୁକନ୍ୟା, ସେମାନଙ୍କର ଗୋଟେ ଡାଟାବେସ୍ ତିଆରି କରିଛୁ। ଗୁଡ଼ିଏ ମା ମାନେ ମଧ୍ୟ ଯେଉଁମାନେ ସ୍ୱାମୀଙ୍କୁ ହରାଇଥିଲେ କିନ୍ତୁ ଶିଶୁକନ୍ୟାର ଭରଣ ପୋଷଣ କରିପାରୁନଥିଲେ ଏବଂ ପାଠ ପଢ଼ି ପାରୁନଥିଲେ, ସେମାନେ ମଧ୍ୟ ଏ ବାବଦରେ ଟିକେ ଚିନ୍ତା କରିବା ପାଇଁ ମୋତେ ପରାମର୍ଶ ଦେଇଥିଲେ। ତେଣୁ ମହାନଦୀ କୋଇଲା କମ୍ପାନୀର ସହଯୋଗରେ ଆମେ ଗୋଟେ ନୂଆ ଯୋଜନା ଆରମ୍ଭ କଲୁ। ସେଟା ହେଉଛି ଆଶ୍ୱାସନା ଯୋଜନା। ସେଇ ଯୋଜନାରେ ଯେତେ ବାପ ଛେଉଣ୍ଡ ଶିଶୁକନ୍ୟା ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ, ସେ ସମସ୍ତଙ୍କର ସମ୍ପୂର୍ଣ୍ଣ ଶିକ୍ଷାର ଦାୟିତ୍ୱ ଆମେ ନିଜ ହାତକୁ ନେଲୁ। କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟ୍ରଷ୍ଟ ଆମେ ଗଠନ କରିଛୁ, ଯେଉଁ ଟ୍ରଷ୍ଟରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀ ଅଛନ୍ତି, ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଅଛନ୍ତି, ଜଣେ ଦୁଇ ଜଣ ମହିଳା ସ୍ୱେଚ୍ଛାସେବୀ ଅଛନ୍ତି। ଆମେ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିଛୁ ଯେ ଯେଉଁମାନେ ପ୍ରି ସ୍କୁଲ ଏଜୁକେସନ ପାଇଁ, ସେମାନଙ୍କୁ ଆମେ ପ୍ରତ୍ୟେକ ମାସ ଛୁଆମାନଙ୍କ ପ୍ରି ସ୍କୁଲ ଏଜୁକେସନ ପାଇଁ 1000 ଟଙ୍କା ଦେବୁ। ବର୍ଷକୁ 12,000 ଟଙ୍କା ତାଙ୍କୁ ଆମେ ପ୍ରଦାନ କରିବୁ। ପ୍ରାଥମିକ ଶିକ୍ଷା ଯେଉଁମାନେ ପ୍ରାପ୍ତ କରୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସ 2000 ଟଙ୍କା, ବର୍ଷକୁ 24,000 ଟଙ୍କା ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ ହେଲା ପର୍ଯ୍ୟନ୍ତ ଆମେ ଦେବୁ। ଯେଉଁମାନେ ମାଧ୍ୟମିକ ଶିକ୍ଷାକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ବର୍ଷକୁ ମାସକୁ 4000 ଟଙ୍କା ହିସାବରେ ବର୍ଷକୁ 48,000 ଟଙ୍କା ଦେବୁ ସେ ଛୁଆର, ଶିଶୁକନ୍ୟାର ମାଧ୍ୟମିକ ଶିକ୍ଷା ପାଇଁ। ଉଚ୍ଚ ଶିକ୍ଷା ଯେତେବେଳେ ଆସିବ, ସେ ସମୟରେ ମଧ୍ୟ ସେମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମେ ଇଏ ଆଶ୍ୱାସନା ଯୋଜନାରେ ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ଯିଏ ଯେତେ ପର୍ଯ୍ୟନ୍ତ ପଢ଼ିପାରିବ, ସେମାନଙ୍କ ଭିତରୁ କିଏ ଜଣେ ଯଦି ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବ, ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବୁ। ଏବଂ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ, ଆଗାମୀ ଦିନରେ ନିଷ୍ପତ୍ତି ନେବୁ ଯେ ସେ ଶିଶୁକନ୍ୟାର କେବଳ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ନୁହଁ, ତାର ବାହାଘର କରାଇବା ପାଇଁ ମଧ୍ୟ ଆଶ୍ୱାସନା ଟ୍ରଷ୍ଟ ଦାୟିତ୍ୱ ନେବ।
ଝାରସୁଗୁଡ଼ା କାହିଁକି?
ଏଇଟା ସାରା
ସାରା ରାଜ୍ୟକୁ ବି ଯିବ?
ସାରା ଭାରତବର୍ଷରେ ହେବା କଥା।
ନାଇଁ, କଣ ରହୁଛି?
ଭାରତ ଝାରସୁଗୁଡ଼ା ଜିଲ୍ଲା କଥା କହିଲି ପରା ମୁଁ। ସିଏସ୍ଆର୍ ଆକ୍ଟିଭିଟିଜରେ ଏଟା ମୋର ବ୍ୟକ୍ତିଗତ ଇନିସିଏଟିଭରେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ହେଇଛି, ରାଜସ୍ୱ ବିଭାଗର କାମ ନୁହଁ ଏଇଟା। ଏଇ ଯୋଜନା ଭାରତବର୍ଷରେ ପ୍ରଥମ। ଭାରତବର୍ଷର କୌଣସି ଜାଗାରେ ବାପ ଛେଉଣ୍ଡ ଶିଶୁକନ୍ୟା ପାଇଁ କୌଣସି ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ଭାରତବର୍ଷରେ ଆରମ୍ଭ କଲା। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ନୂଆ ଯୋଜନା ଆରମ୍ଭ ହୋଇଛି, ସେ ଯୋଜନା ବାବଦରେ ବାକି ଜିଲ୍ଲାମାନେ ମଧ୍ୟ ଏ ବାବଦରେ ଚିନ୍ତା କରିବେ ଏବଂ ତାର ଉପରକୁ ଉପରକୁ ଚିନ୍ତା ନିଶ୍ଚିତ ଭାବରେ ଆରମ୍ଭ ହେବ। ଆରମ୍ଭଟା ଝାରସୁଗୁଡ଼ା ଜିଲ୍ଲାର। ଝାରସୁଗୁଡ଼ା ଜିଲ୍ଲା ଭାରତବର୍ଷରେ ନୂଆ ଉଦାହରଣ ସୃଷ୍ଟି କଲା। ବାପଛେଉଣ୍ଡ ଝିଅର ସମ୍ପୂର୍ଣ୍ଣ ଶିକ୍ଷାର ବ୍ୟବସ୍ଥା ସିଏସ୍ଆର୍ ଆକ୍ଟିଭିଟିଜରେ, ମହାନଦୀ କୋଇଲା କମ୍ପାନୀର ସିଏସ୍ଆର୍ ଆକ୍ଟିଭିଟିଜରେ ଏ ଦାୟିତ୍ୱ ଆମେ ହାତକୁ ନେଇଛୁ।
ସାର୍, ବରିଷ୍ଠ ମନ୍ତ୍ରୀ ଭାବରେ ଆପଣ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ କି ରାଜ୍ୟରେ ରାଜ୍ୟବ୍ୟାପୀ ଏହାକୁ କାର୍ଯ୍ୟକାରୀ କରାଯାଉ?
ଯେଉଁଠି ସିଏସ୍ଆର୍ଟା ନିର୍ଦ୍ଦିଷ୍ଟ ଜିଲ୍ଲାରେ ହୁଏ, ହେଲା, ସବୁ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାରେ ସେଠି ମଧ୍ୟ ସେମାନେ କରିପାରିବେ। ଯେଉଁଠି ଝରଣାଟା ଆରମ୍ଭ ହୁଏ, ବିନ୍ଦୁ ବିନ୍ଦୁ ହେଇକରି ଆରମ୍ଭ ହୁଏ, ଯେଉଁଠୁ ଯାଇକି ମିଶେ ତାକୁ ସମୁଦ୍ର କହନ୍ତି। ବିନ୍ଦୁ ବିନ୍ଦୁ ହେଇକରି ଝରଣା ଝାରସୁଗୁଡ଼ା ଜିଲ୍ଲାରୁ ଆରମ୍ଭ ହୋଇଛି, ଆକୁ ମହାସମୁଦ୍ର ଆପଣମାନେ ଦେଖିବେ।